କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି। ଏଭଳି ଅଭିଯୋଗ କରିଛନ୍ତି ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ। ମାହାଙ୍ଗା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ ତାଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯିବାରୁ ଉନ୍ନୟନ କାର୍ଯ୍ୟ ଆଗେଇ ନ ପାରି ଅଚଳାବସ୍ଥା ଦେଖାଦେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପରି ସରକାରଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କ ଏଭଳି କାର୍ଯ୍ୟ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମ ମାହାଙ୍ଗା ପଞ୍ଚାୟତ ସମିତି ପ୍ରାୟ ଅଚଳାବସ୍ଥା ରହିଅଛି।
ପ୍ରଥମ କଥା ହେଲା, ଆମର ଇଲେକ୍ସନ ପରଠାରୁ ମାହାଙ୍ଗା ବ୍ଲକରେ କୌଣସି ଗୋଟିଏ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ, ସବୁକିଛି ବନ୍ଦ ଅଛି। ଆଉ ଆମର ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତ ସମିତି ମିଟିଂ, ଯେଉଁଟାକି ଆମର 3 ମାସରେ ଥରେ ହୁଏ, ସେ ମିଟିଂ ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି ମିଟିଂ ହୋଇପାରୁନାହିଁ। ମୁଁ ବାର ବାର ଚିଠି କରିବା ସତ୍ତ୍ୱେ ବିଡ଼ିଓ ଏହାକୁ ଗ୍ରହଣ କରୁନାହାନ୍ତି।
ମାହାଙ୍ଗା ବ୍ଲକ ଆଜି ସ୍ଥାଣୁ ପାଲଟି ଯାଇଛି, କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଉନାହିଁ। ଏବଂ ଏଇ ଯେଉଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ, ମୋହନ ମାଝୀଙ୍କ ସରକାରଙ୍କ ତରଫରୁ ଯେଉଁ ଆସିଥିଲା ମା ପାଇଁ ଗଛଟିଏ ପ୍ରୋଗ୍ରାମରେ, ବିଡ଼ିଓ ମିଟିଂ ଡାକିଲେ ଏବଂ କ୍ୟାନସେଲ୍ କଲେ, ଯେଉଁଦ୍ୱାରା କି ଏକ ମହତ୍ କାମ ଆମର ହେଇପାରୁନାହିଁ, ବାଧାପ୍ରାପ୍ତ ହେଉଛି।